ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ।
ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ଗଣବେଶ। ଓଡ଼ଗାଁ ବ୍ଲକରେ ଥିବା ସମସ୍ତ ବେସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ କୃଷ୍ଣ, ରାଧା ଓ ବଳରାମ ଇତ୍ୟାଦି କମନୀୟ ଓ ଆକର୍ଷଣୀୟ ବେଶ ହୋଇ ନଗର ପରିକ୍ରମା ସହିତ ବିଦ୍ୟାଳୟକୁ ଆସିଥିଲେ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦ ଉତ୍ସବ ପାଳନ ଦିନ ପଞ୍ଜିରିଡ଼ା ମାନପୁର ମା ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଗୁରୁଜୀ ରମେଶ ଚନ୍ଦ୍ର ରାଜ ଓ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର କରଣଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନନ୍ଦ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ସେହିପରି ଶରଣକୁଳ ୟୁନାଇଟେଡ୍ ପବ୍ଲିକ ସ୍କୁଲର ପରିଚାଳକ ପ୍ରଶାନ୍ତ କୁମାର ସାହୁ ଓ ଅଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଗୁରୁମା ମୀନା କୁମାରୀ ମହାପାତ୍ରଙ୍କ ସହଯୋଗରେ ନନ୍ଦ ଉତ୍ସବ ଅତ୍ୟନ୍ତ ଆକର୍ଷଣୀୟ ଓ କମନୀୟ ଭାବରେ ପାଳନ କରାଯାଇଥିଲା। ବିଦ୍ୟାଳୟରେ ଅଧ୍ୟକ୍ଷ କରୁଥିବା କୁନି କୁନି ପିଲାମାନେ ନିଜ ନିଜ ଘରୁ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଓ ରାଧାଙ୍କ ବେଶ ଧାରଣ କରି ନଗର ପରିକ୍ରମା ସହିତ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରେ ବିଧିପୂର୍ବକ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ଅଙ୍ଗଭଙ୍ଗୀ ଓ ଠାଣିରେ ନିଜ ନିଜର ଅଭିନୟ ଦେଖାଇଥିଲେ, ଯାହାକୁ ଉପସ୍ଥିତ ଅତିଥିମାନେ ଓ ଦର୍ଶକ ଉପଭୋଗ କରିଥିଲେ। ଅତିଥିମାନେ ସେମାନଙ୍କ ମଧ୍ୟରୁ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏତାଦୃଶ ମନୋମୁଗ୍ଧକର, ଆକର୍ଷଣୀୟ ଓ ପାରମ୍ପରିକ ଉତ୍ସବ ପାଳନ ପାଇଁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ଅଭିଭାବକ ଓ ଦର୍ଶକ ଜନସାଧାରଣମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।